ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରତାପହସ୍ତଂ ସୀତାପତି ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ର ପରିମିତଂ ସଂସାର ବାଡ଼ଂ ନିଧିଂ ତୀର୍ତ୍ତ୍ୱା ଗଚ୍ଛନ୍ତି ଦୁର୍ଜନୋପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ଜଗତାଂ ରାମସ୍ୟ ଭକ୍ତପ୍ରିୟା। ଯୂୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆନନ୍ଦଚନ୍ଦ୍ର ଭଗବାନ କି ଜୟ। ସଚିଦାନନ୍ଦ ଭଗବାନ କି ଜୟ। ଶଙ୍କର ଭଗବାନ କି ଜୟ। କୃଷ୍ଣ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣ ଲାଲ କି ଜୟ। ଭରତ ଲାଲ ଜି କି ଜୟ। ଶତ୍ରୁଘ୍ନ ଲାଲ ଜି କି ଜୟ। ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ସଂକଟମୋଚନ ହନୁମାନ ଜି କି ଜୟ। ଝଙ୍କଡ଼ବାସିନୀ ମା ଶାରଳା କି ଜୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାନଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ସମ୍ପୂର୍ଣ୍ଣ ଧାରାବାହିକ ରାମାୟଣ କଥା। ଆପଣମାନେ ଶୁଣୁଛନ୍ତି। ଅଙ୍ଗଦ ଭାବୁଛି, ମନରେ ଭାବୁଛି, ହନୁମାନ ଥରେ ଆସିଥିଲା, ସୀତାଙ୍କ ପାଖରୁ ମଥାମଣି ନେଇକି ଶ୍ରୀରାମଙ୍କୁ ଖୁସି କରେଇଥିଲା, ମୁଁ କ'ଣ ନେବି? ଏକଥା ଭାବି ତଳକୁ ଲକ୍ଷ୍ୟ କଲା। ଦେଖିଲା ରାବଣକୁ, ଅଙ୍ଗଦକୁ ଖୋଜୁଛି, ଚାରିଆଡ଼କୁ ଲକ୍ଷ୍ୟ କରୁଛି, କୁଆଡ଼େ ଗଲା ଅଙ୍ଗଦ? ମନ୍ତ୍ରୀ କହୁଛି, ଦେଖ କୁଆଡ଼େ ସେ ବାନର ଗଲା, ଟିକେ ଦେଖ। ସେଇ ସମୟରେ ଅଙ୍ଗଦର ରାବଣ ଉପରେ ଲକ୍ଷ୍ୟ ପଡ଼ିଗଲା। କହିଲା, ଏଇ ମୁକୁଟରୁ ଗୋଟେ ନେମି। ଡେଇଁଲା ସେ ମୁକୁଟ ଉପରକୁ, ଧଇଲା ମୁକୁଟକୁ ଧରି ରାବଣ ତ ବି ମହାବଳ, ଯେମିତି ମୁକୁଟକୁ ଧରିଛି, ରାବଣ 20ଟା ହାତରେ କୁଣ୍ଡଉଥିଲା। ଦୁଇ ଜଣ ଯାକ ଗଡ଼ାଗଡ଼ି ହେଲେ। ଘଣ୍ଟେ ପର୍ଯ୍ୟନ୍ତ ତାଙ୍କର ଚାଲିଛି ମଲ୍ଲଯୁଦ୍ଧ। ତାପରେ ଅଙ୍ଗଦ ରାବଣର ସ୍ୱର୍ଣ୍ଣ ମୁକୁଟକୁ ମୁଣ୍ଡରୁ ଝିଙ୍କି ନେଇକି ଯାଇକି ଏକାଥରେ ଯାଇକି ଆକାଶ ମାର୍ଗରେ। ରାବଣ ମନ୍ତ୍ରୀମାନଙ୍କୁ କହିଲା, ତୁମ ଆଖି ଆଗରେ ଗୋଟେ ସାମାନ୍ୟ ବାନର ମୋର ମୁକୁଟକୁ ନେଇଗଲା, ତୁମେ ଠିଆ ହେଇକି ଦେଖୁଛ, କିଛି କରିପାରିଲ ନାହିଁ। ମନ୍ତ୍ରୀମାନେ ଡରେ କହିଲେ, ଆପଣ ତ ବୀର ନୁହେଁ, ମହାବୀର ହେଇକି ହାରିଗଲେ। ଆମେ ମଲ୍ଲ ହୋଇ କ'ଣ କରିପାରିଥାନ୍ତୁ? ଆମ ଆଖି ଆଗରେ ଚାରିଜଣ ଅସୁରଙ୍କୁ ସେ ମର୍କଟ ମାରିଲା, ଆଉ ଚାରିଜଣଙ୍କ ପତ୍ତା ନାହିଁ। ଏଇଭଳି ରାବଣ ଆଉ ମନ୍ତ୍ରୀମାନେ ଯୁକ୍ତିତର୍କ ଲାଗିଛନ୍ତି। ତେଣେ ଅଙ୍ଗଦ ମୁକୁଟ ଧରି ଶ୍ରୀରାମଙ୍କ ପାଖରେ ପହଞ୍ଚି ସାରିଲାଣି। ଆଉ ଲଙ୍କାପୁରେ ଯାହା ଯାହା ଘଟେଇକି ଯାଇଥିଲା ଆଦିରୁ ପ୍ରାନ୍ତ ପର୍ଯ୍ୟନ୍ତ ମର୍ଯ୍ୟାଦା ପୁରୁଷ ରାମଙ୍କ ଆଗରେ ସବୁ କହିଲା। ମର୍ଯ୍ୟାଦା ପୁରୁଷ ରାମ ଅଙ୍ଗଦକୁ ସ୍ନେହରେ ଆଲିଙ୍ଗନ କଲେ। ତାପରେ ବାନରମାନଙ୍କୁ କହିଲେ, ରାବଣର ତ ଉତ୍ତର ଏକ ପ୍ରକାର ମିଳିଗଲା, ଏବେ ଲଙ୍କାପୁରେ ପଶ। ତାପରେ ବାନରମାନେ ରାବଣର ପାଚେରୀ ଡେଇଁ ଲଙ୍କାପୁରେ ପଶିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଯୁଦ୍ଧର ପ୍ରଥମ ଦିନ। ଜଗିଥିବା ରାକ୍ଷସମାନେ ଯାଇ ରାବଣକୁ କହିଲେ, ମଣିମା, ନର ବାନର ଭଲ୍ଲୁକମାନେ ଲଙ୍କାପୁରେ ପ୍ରବେଶ ହେଲେଣି, ପଶିଗଲେଣି ତ। ରାବଣ ସେନାପତିମାନଙ୍କୁ ଡକେଇକି କହିଲା, ଦ୍ୱାରମାନଙ୍କୁ ଯାଇ ରକ୍ଷା କର। ସେନାପତିମାନେ ଗଲେ। ତାପରେ ରାବଣ ଯାଇ ଅଟ୍ଟାଳିକା ଉପରେ ଛିଡ଼ା ହୋଇ ଦେଖିଲା ସୈନ୍ୟମାନେ ପୂରିକି ରହିଛନ୍ତି। ବିସ୍ମିତ ହୋଇଗଲା ରାବଣ, ପୁରା ଆଶ୍ଚର୍ଯ୍ୟ। ମନରେ ଭାବୁଛି, ଏ ସୈନ୍ୟମାନଙ୍କୁ ଆଗ କେମିତି ମାରିବି? ସୈନ୍ୟମାନଙ୍କୁ ମାରିଦେଲେ ଆଉ ରାମ ଯିବ କୁଆଡ଼େ? ଏହି ସମୟରେ ମର୍ଯ୍ୟାଦା ପୁରୁଷ ରାମ କହିଲେ, ବାନରମାନେ ଆଉ ବିଳମ୍ବ ନ କରି ଯୁଦ୍ଧ ଆରମ୍ଭ କର। ତେଣୁ ସେନାପତି ସୁଷେଣ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲା। ସୈନ୍ୟମାନେ କୋଟି କୋଟି ବାନର ଦେଖି ଭୟ କଲେଣି। କିଏ? ରାବଣ ସୈନ୍ୟମାନେ। ତେଣୁ ମର୍ଯ୍ୟାଦା ପୁରୁଷ ରାମ ଚିନ୍ତା କରୁଛନ୍ତି, ଏଇଠି କେଉଁଠି ସୀତା ବୋଧେ ଥିବେ, ଆଉ ସବୁବେଳେ ମୋ ନାମକୁ ଘୋଷୁଥିବେ, ବହୁତ ଦୁଃଖ ପାଉଥିବ। ହଉ, ସେ କଥା ଚିନ୍ତା କଲେ ଆଉ କ'ଣ ଅଛି? ସୈନ୍ୟମାନଙ୍କୁ କହିଲେ, ଶୀଘ୍ର ଯୁଦ୍ଧ ଆରମ୍ଭ କର। ବାନରମାନେ ଆକାଶକୁ ଉଠିଯାଇ ସିଂହ ରଡ଼ି କଲେ। ସେ ରଡ଼ିରେ ଲଙ୍କାପୁର କମ୍ପମାନ ହେଲା। ତାପରେ ଯାଇ କିଛି ବାନର ବୃକ୍ଷ ସବୁ, ସେଠି ଶାଳ ଗଛ ବହୁତ, ଶାଳ ଗଛ ସବୁ ଉପାଡ଼ିକି ଆଣିଲେ, ପ୍ରସ୍ତୁତ କଲେ। ଆଉ କିଛି ବଳିଷ୍ଠ ବାନର ପର୍ବତକୁ ଉପୁଡ଼ିକି ଆଣିଲେ। ଆଉ ଯିଏ ଟିକେ ଦୁର୍ବଳ ବାନରମାନେ ବଡ଼ ବଡ଼ ପଥର ଧରିକି ଆଣିକି ସବୁ ଷ୍ଟକ୍ କଲେ। ଆଉ କିଛି ବାନର ମାନେ ପାଚେରୀ ଦ୍ୱାରକୁ ଗୋଇଠା ମାରିକି ଭାଙ୍ଗିକି ଗୁଣ୍ଡ କରିଦେଇ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେ। ଆଉ କିଛି ବାନରମାନେ ଜୟ ଶ୍ରୀରାମଚନ୍ଦ୍ର କି ଜୟ ଏହିପରି ଜୟ ଧ୍ୱନି କଲେ। ଆଉ କିଛି ବାନର ଯାଇ ରାକ୍ଷସଙ୍କ ଘର ଭାଙ୍ଗି ଜିନିଷପତ୍ର ସବୁ ଫିଙ୍ଗିଦେଲେ। ତାପରେ କୁମୁଦ ବାନର ଗୁଡ଼ାଏ ସୈନ୍ୟ ନେଇକି ଗଡ଼ର ପୂର୍ବ ଦ୍ୱାରକୁ ଭାଙ୍ଗି ପକାଇଲା। ତା ପଛରେ ମହାବାହୁ, ପନସ, ପ୍ରଭସ ଏ ତିନି ବୀର ଅସ୍ତ୍ରଶସ୍ତ୍ର ଧରିକି ରହିଥାନ୍ତି। ତାପରେ ଶତବଳି ଗୁଡ଼ାଏ ବାନର ସେନା ନେଇ ଦକ୍ଷିଣ ଦ୍ୱାର ଯାଇକି ଭାଙ୍ଗିଲା। ତାପରେ ସୁଷେଣ, ସେ ତ ଗୋଟେ ବୀର, ଗୁଡ଼ାଏ ବାନର ସେନା ନେଇ ପଶ୍ଚିମ ଦ୍ୱାରକୁ ଭାଙ୍ଗିଲା। ରାମ, ଲକ୍ଷ୍ମଣ, ସୁଗ୍ରୀବ ଉତ୍ତର ଦ୍ୱାରରେ ଥାଇ ସବୁ ସୈନ୍ୟମାନଙ୍କୁ ଲକ୍ଷ୍ୟ କଲେ।
ବିଭୀଷଣ ବି ଗଦା ହାତରେ ଧରି ଶ୍ରୀରାମଙ୍କ ପାଖକୁ ଗଲେ। ଧୂମ୍ର ଯୂଥପତି ସହିତ ଗୋଟିଏ ବାନର ନେଇ ଆଉ ତା ପଛରେ ଲକ୍ଷ ଲକ୍ଷ ବାନର ଯାଉଛନ୍ତି। ଶ୍ରୀରାମଙ୍କ ପାଖକୁ ଗଲେ। ଗନ୍ଧମାଦନ, ଶରଭ, ଗଜ, ଗବୟ ଚାରିଆଡ଼େ ବୁଲି ନିଜ ସୈନ୍ୟମାନଙ୍କୁ ଥୟ କଲେ। ଏସବୁ ଦୃଶ୍ୟ ରାବଣ ଛାତ ଉପରେ ଥାଇ ଦେଖିକି ଆଉ ସହିପାରିଲା ନାହିଁ। ରାକ୍ଷସମାନଙ୍କୁ କହିଲା, ବାନର ସେନାମାନେ ଚାରିପଟରୁ ଘେରିଗଲେଣି, ଶୀଘ୍ର ତୁମେମାନେ ଯାଇ ତାଙ୍କ ସହିତ ଯୁଦ୍ଧ କର। ରାଜାଙ୍କ ଆଜ୍ଞା ପାଇ ରାକ୍ଷସମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ବୀରବାଦ୍ୟ ବଜାଇ ବାନରଙ୍କ ସହିତ ଯୁଦ୍ଧ କଲେ। କିଛି ବାନରମାନେ ଖଣ୍ଡିଆ ଖାବଡ଼ା ହୋଇଗଲେ। ରାଗ ତାଙ୍କର ବଢ଼ିଗଲା। ଭୀଷଣ ଯୁଦ୍ଧ କଲେ ରାକ୍ଷସଙ୍କ ସହିତ। ଯୁଦ୍ଧ କରୁଥାନ୍ତି। ରାକ୍ଷସଙ୍କର ତ ଖଣ୍ଡା, ଗଦା, ମୁଦ୍ଗର ଏଇଭଳିଆ ଅସ୍ତ୍ର, କାହାର ଧନୁ ଏଇଭଳିଆ ଅସ୍ତ୍ର। ହେଲେ ବାନରମାନଙ୍କର ଆଉ ଅସ୍ତ୍ର କୁଆଡ଼େ ଆସିବ? ଶାଳ ଗଛ, ପର୍ବତ, ପଥର ଏଇସବୁ। ଆଉ ଭୀଷଣ ଯୁଦ୍ଧ ଚାଲିଲା। ବାନରମାନେ ଗର୍ଜନ କରୁଥାନ୍ତି। ଲକ୍ଷ ଲକ୍ଷ ରାକ୍ଷସମାନଙ୍କୁ ବାନରମାନେ ମାରିଦେଲେ। ରାକ୍ଷସଙ୍କର ରାଗ ବଢ଼ିଗଲା। ଅଟ୍ଟାଳିକା ଉପରକୁ ଯାଇ ବାନରମାନଙ୍କ ଉପରକୁ ଅସ୍ତ୍ରଶସ୍ତ୍ର ଫୋପାଡ଼ିଲେ। କାହିଁକିନା ବାନରମାନେ ତ ଶାଳ ଗଛ ଧରିଛନ୍ତି, କେତେ ଲମ୍ବା, ଇଏ ଗଦାରେ ପିଟିବାକୁ ଗଲାବେଳକୁ ଶାଳ ଗଛ ତାଙ୍କ ଠେଇଁ ବାଜି। ଏଇ ବୁଦ୍ଧିରେ ଚାଲିଗଲେ ଉପରକୁ। ଯାଇକି ବାନରମାନଙ୍କୁ ସବୁ ଅସ୍ତ୍ରଶସ୍ତ୍ର, ଗଦା, ଯାହା ମୁଦ୍ଗର ଯାହା ହାତରେ ପଶିଲା ବାନରଙ୍କୁ ଫୋପାଡ଼ିଲେ। ବାନରଙ୍କ ବୁଦ୍ଧି ତ ଆହୁରି ଅଧିକ। କିଛି ବାନର ଆକାଶକୁ ଉଠିଗଲେ। ତାପରେ ହଠାତ୍ ତଳକୁ ଖସି ଅଟ୍ଟାଳିକା ଉପରକୁ ଯାଇ ଯେତିକି ରାକ୍ଷସ ଥିଲେ ସମସ୍ତଙ୍କୁ ତଳକୁ ପେଲିଦେଲେ। ତୁମୁଳ ସଂଗ୍ରାମ ଚାଲିଲା। ସମୁଦ୍ର ମନ୍ଥନ ବେଳେ ଯେମିତି ଦେବତା ଅସୁର ଯୁଦ୍ଧ ହୋଇଥିଲା, ଠିକ୍ ସେଇଭଳି ଦେଖାଗଲା। ବେଳକୁ ବେଳ ଯୁଦ୍ଧ ଲାଗିଲା। ରାକ୍ଷସ ସେନାପତିମାନେ ଦିବ୍ୟ ରଥରେ ବସି ଯୁଦ୍ଧ କରିବାକୁ ଆସିଲେ। ବାନରମାନେ ସେମାନଙ୍କୁ ଦେଖି ସିଂହନାଦ କଲେ, ବିରାଟ ବଡ଼ ରଡ଼ି କଲେ। ଇନ୍ଦ୍ରଜିତ ସହିତ ଅଙ୍ଗଦ ଯୁଦ୍ଧ କଲା। କାରଣ ଇନ୍ଦ୍ରଜିତ ଭାବିଲା, ଇଏ ତ ଆଗରୁ ଆସିଥିଲା ଆଉ ଇଏ ଭାରି ବଳୁଆ, ସେଇଥିପାଇଁ ଅଙ୍ଗଦ ସାଙ୍ଗରେ ଯୁଦ୍ଧ କଲା। ସମ୍ପାତି ବାନର ସହିତ ପ୍ରଜଙ୍ଗ ଅସୁର ଯୁଦ୍ଧ କଲା। ହନୁମାନ ସହିତ ଜମ୍ବୁମାଳି ଯୁଦ୍ଧ କଲା। ମିତ୍ରଘ୍ନ ସହିତ ବିଭୀଷଣ ଯୁଦ୍ଧ କଲା। ପତଙ୍ଗ ସହିତ ଗଜ ଯୁଦ୍ଧ କଲା। ନିକୁମ୍ଭ ସହିତ ନୀଳବାନର ଯୁଦ୍ଧ କଲା। ରାଜା ସୁଗ୍ରୀବଙ୍କ ସହିତ ପ୍ରହସ୍ତ ରାକ୍ଷସ ଯୁଦ୍ଧ କଲା। ଲକ୍ଷ୍ମଣଙ୍କ ସହିତ ବିରୂପାକ୍ଷ ରାକ୍ଷସ ଯୁଦ୍ଧ କଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ତ ଶୁଣୁଛନ୍ତି, ଯେତିକି ଯୁଦ୍ଧରେ ଥିଲେ ଜଣେ ବାନର ସହିତ ଜଣେ ରାକ୍ଷସ ଯୁଦ୍ଧ କରୁଥିଲେ, କିନ୍ତୁ ମର୍ଯ୍ୟାଦା ପୁରୁଷ ରାମଙ୍କ ସହିତ ଚାରିଜଣ ରାକ୍ଷସ ଗଲେ। ଯଜ୍ଞକୋପ, ଅଗ୍ନିକେତୁ, ରଶ୍ମିକେତୁ, ସୁତଘ୍ନ, ଏ ଚାରି ଜଣ ଯାଇକି ଯୁଦ୍ଧ କଲେ। ତାପରେ ଅଶ୍ୱିନୀ ସହିତ ପ୍ରଭବ, ବଜ୍ରମୁଷ୍ଟି ସହିତ ଦ୍ୱିବିଦ, ତୀକ୍ଷ୍ଣ ବେଗ ସହିତ ପ୍ରତପନ, ଦୁର୍ଜୟ ସହିତ ଆଉ ଜଣେ, ଏ ତିନି ରାକ୍ଷସ ନଳବାନର ସହିତ ଯୁଦ୍ଧ କଲେ। ସେସବୁ ବଳ ଜାଣିଗଲେଣି କିଏ କାହା ସହିତ କିଏ ଜଣେ ଯୁଦ୍ଧ କରିବ, କାହା ସହିତ ଚାରିଜଣ କରିବେ, କାହା ସହିତ ତିନି ଜଣ କରିବେ। ଇଏ ସବୁ ତାଙ୍କୁ ଜଣା ପଡ଼ିଗଲାଣି କିଛି ସମୟ ଯୁଦ୍ଧ ପରେ। ତାପରେ ବିଦ୍ୟୁମାଳି ଶୋଷଣ ସହିତ ଏହି ସମୟରେ ଅଙ୍ଗଦ ଗୋଟେ ପର୍ବତ ଆଣିକି ଏମିତି ଅସୁର ଉପରକୁ ପକାଇ ଦେଲେ ଯେ ଲକ୍ଷ ଲକ୍ଷ ରାକ୍ଷସ ଏକାଥରେ ହରିବୋଲ ହେଇଗଲେ। ଏତେ ଗୁଡ଼ିଏ ରାକ୍ଷସ ମରିବା ଦେଖି ରାବଣ ପୁତ୍ର ଇନ୍ଦ୍ରଜିତ ଆଉ ସହିପାରିଲା ନାହିଁ। ଇନ୍ଦ୍ରଜିତ ଗୋଟେ ତ ମହାବୀର, ବଡ଼ ଗଦା ଗୋଟିଏ ଧରି ଅଙ୍ଗଦକୁ ଫୋପାଡ଼ିଲା। ଏକରେ ଅଙ୍ଗଦ ରାବଣ ଆଉ ଇନ୍ଦ୍ରଜିତକୁ ଚିଠି ନେଇକି ଦେବାବେଳେ ବହୁତ ଅପମାନ କରିଥିଲା। ଦୁଇରେ ଏକାଥରେ ପର୍ବତ ପକେଇକି ଲକ୍ଷ ଲକ୍ଷ ରାକ୍ଷସଙ୍କୁ ମାରିଦେଲା। ଅଙ୍ଗଦ ତ ମହାବୁଦ୍ଧିମାନ ଶ୍ରୋତା ବନ୍ଧୁ, ଭାରି ବଳିଆର। ଅଙ୍ଗଦ ଉପରେ ବାଜିବା ପୂର୍ବରୁ ଅଙ୍ଗଦ ଉପରକୁ ଡେଇଁକି ସେ ଗଦାକୁ ଧରି ଇନ୍ଦ୍ରଜିତର ରଥକୁ ପିଟିକି ଭାଙ୍ଗିଦେଲା। ତାପରେ ସାରଥିକୁ ପିଟିକି ଏକାଥରେ ଜୟ ସିୟାରାମ କରିଦେଲା। ରଥକୁ ଭାଙ୍ଗି ସାରି ସାରଥିର ଆଉ ଟିକେ ଟିକେ ଯେଉଁ ଜୀବନ ଥିଲା ତାକୁ ଏକାଥରେ ଶେଷ କରିଦେଲା। ଏଣେ ସମ୍ପାତି ବାନରକୁ ପ୍ରଦତ୍ତ ରାକ୍ଷସ ତିନୋଟି ଶର ମାରି ଟିକେ ଅସ୍ତବ୍ୟସ୍ତ କରି ପକେଇଲା, ବିଚଳିତ କରି ପକେଇଲା। ସମ୍ପାତି ଶାଳ ଗଛକୁ ଏମିତି ଭାବରେ ଧରିକି ପିଟିଲା ଯେ ପ୍ରଜଙ୍ଗ ରାକ୍ଷସର ହାତ ଗୋଡ଼ ଚୂନା। ହାତ ଗୋଡ଼ ଚୂନା। ତାପରେ ଜମ୍ବୁମାଳି ରାକ୍ଷସ ହନୁମାନ ଛାତିକୁ ଶକ୍ତିବାଣ ପ୍ରୟୋଗ କଲା। ହନୁମାନ ରାଗି ଯାଇ ତାରକାକୁ ଗୋଟିଏ ବିଧାରେ ଜମ୍ବୁମାଳି ତଳେ ପକେଇକି ଛଟପଟ ତାର ହେଉଛି। ଆଉ ହନୁମାନ ଗୋଇଠା ମାରିକି ରଥକୁ ଭାଙ୍ଗିକି ଚୂନା କରିଦେଲା। ତାପରେ ପ୍ରତପନ ନଳ ସହିତ ଯୁଦ୍ଧ କରୁଥିଲା। ନଳ ରାଗି ଯାଇକି ପ୍ରତପନ ଆଖି ଖୋଳି ଚାପୁଡ଼ା ବିଧା ମାରି ଚାଲିଲା। ସୁଗ୍ରୀବ ସହିତ ପ୍ରଘସ ଯୁଦ୍ଧ କରୁଥିଲା। ସୁଗ୍ରୀବ ଗୋଟେ ଶାଳ ଗଛ ଧରି ଏମିତି ପିଟିଲା ଯେ ଶ୍ରୋତା ବନ୍ଧୁ, ଏକାଥରେ ଯମପୁର। ଆଉ ତାପରେ ଲକ୍ଷ୍ମଣ ସହିତ ବିରୂପାକ୍ଷ ରାକ୍ଷସ ଯୁଦ୍ଧ କରୁଥିଲା। ଲକ୍ଷ୍ମଣ ଏମିତି ଗୋଟିଏ ଶର ମାରିଲେ ଯେ ବିରୂପାକ୍ଷର ମୁଣ୍ଡ ଛିଡ଼ି ଏକାଥରେ ହରିବୋଲ। ତାପରେ ଶ୍ରୋତା ବନ୍ଧୁ, ମର୍ଯ୍ୟାଦା ପୁରୁଷ ରାମକୁ ରାକ୍ଷସ ବଳିଆର ଭାବି ସେଇଥିପାଇଁ ଚାରିଜଣ ଯାଇକି ଯୁଦ୍ଧ କରୁଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା, ଆମେ ଚାରିଜଣ ରାମକୁ ଆଗ ମାରିଦେବା, ରାଜା ଆମକୁ ପୁରସ୍କାର ଦେବେ। କିନ୍ତୁ ଫଳ ଶ୍ରୋତା ବନ୍ଧୁ ଓଲଟା ହେଇଗଲା। ଶ୍ରୀରାମ ଗଣିକି ଚାରୋଟି ଶର ମାରିଲେ। ପାଚିଥିବା ତାଳ ଗଛ ତାଳ ଯେମିତି ଉପରୁ ଢୋ ଢୋ ହୋଇକି ପଡ଼େ, ସେହିପରି ଚାରୋଟି ମୁଣ୍ଡ ଛିଡ଼ିକି ତଳେ ପଡ଼ିକି ଗଡ଼ୁଛି। ଆଉ ଏକାଥରେ ସେ ଚାରିଜଣ ଯାକ ଜୟ ଶ୍ରୀରାମ ହୋଇଗଲେ। ଏତେ ରାକ୍ଷସ ମରିଯିବା ଦେଖି ବ୍ରଜ ମହାବୀର ନାମରେ ଗୋଟେ ରାକ୍ଷସ ଥିଲା, ରଥରେ ଚଢ଼ିକି ଆସୁଛି। ଆଉ ଯେମିତି ପଦ୍ମବନକୁ ମନ୍ଥିଲା ପରି ମନ୍ଥୁଛି। ଆଉ ତାର ଉଦ୍ଦେଶ୍ୟ, ରାକ୍ଷସ ବୁଦ୍ଧି ତ, ମୁଁ ରଥ ଚଢ଼େଇକି ଏ ବାନର ସୈନ୍ୟକୁ ଆଗେ ମାରିଦେମି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କର ଅନୁଗ୍ରହ ଥିଲେ ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଇଏ ଧାରାବାହିକ ରାମଚରିତ ମାନସ ଭିଡ଼ିଓକୁ କେବେ ବି ଦରଖଣ୍ଡିଆ କରିକି ଦେଖିବେ ନାହିଁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଇଏ ଅନୁଷ୍ଠାନର କର୍ମକର୍ତ୍ତା ଆପଣମାନେ, ତେଣୁ ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ। ଆଉ ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣ ଆପଣମାନଙ୍କର ସେଇଭଳି ମଙ୍ଗଳ କରିଥାନ୍ତୁ ତଥା ଆପଣମାନଙ୍କର ପରିବାର, ଛୋଟ ପିଲାମାନେ, ଗୁରୁ ଗୁରୁଜନ ସମସ୍ତଙ୍କୁ ସେଇ ରାମ ନାରାୟଣ ଭଲରେ ରଖନ୍ତୁ। ତା ସହିତ ଏ ପୃଥିବୀରେ ଯେତେ ନରନାରୀ ପିଲାମାନେ, ମୋର ଗୁରୁ ଗୁରୁଜନ ସମସ୍ତଙ୍କୁ ସେ ରାମ ନାରାୟଣ ଖୁବ୍ ଭଲରେ ରଖନ୍ତୁ। ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ନମସ୍କାର କରି, ଶଙ୍କର ଭଗବାନଙ୍କୁ ନମସ୍କାର କରି, କୃଷ୍ଣ ଭଗବାନଙ୍କୁ ନମସ୍କାର କରି, ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ,